ବର୍ତ୍ତମାନ ବଡ଼ ଖବର, ବନ୍ଦ କୋଠରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି କାନପୁର ଅଞ୍ଚଳର ଅନିଲ କୁମାର ରଜନୀଶ। ସେ ଦୀର୍ଘଦିନ ଧରି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଫାୟାର ଷ୍ଟେସନ ଛକ ନିକଟସ୍ଥ ପାଇକନଗର ଆଇଓସିଏଲ ଗେଷ୍ଟ ହାଉସ୍ରେ ରହୁଥିଲେ। ଗତକାଲି ରାତିରେ ଡିନର ସାରି ଶୋଇଥିଲେ। ସକାଳୁ କବାଟ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ଗେଷ୍ଟ ହାଉସ୍ର କର୍ମଚାରୀମାନେ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ନୟାପଲ୍ଲୀ ପୋଲିସ ଓ ଲୋକାଲ ପିସିଆର ୟୁନିଟ୍ ପହଞ୍ଚି କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛନ୍ତି ଏବଂ ମୃତ୍ୟୁ ପଛର କାରଣକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଗେଷ୍ଟ ହାଉସ୍ର ସିକ୍ୟୁରିଟି ଗାର୍ଡ, ରୁମ୍ର କେୟାର ଟେକର ସଦସ୍ୟଙ୍କୁ ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଅନିଲ କୁମାର ଜଣେ ବରିଷ୍ଠ ଅଧିକାରୀ ହୋଇଥିବାରୁ ସେ କାହା ସହ ବିଶେଷ କଥାବାର୍ତ୍ତା କରୁନଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କି ପାରିବାରିକ ସମସ୍ୟା ବିଷୟରେ ଅବଗତ କରୁନଥିଲେ, ଯାହାଫଳରେ ପୋଲିସକୁ ସଠିକ୍ ସୂଚନା କୌଣସି ସହଯୋଗୀମାନେ ଦେଇପାରୁନାହାନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।